ଆମେ ଇନଷ୍ଟାଣ୍ଟ ସୁଇଟ୍ ଦୋସା ତିଆରି କରିବା ଘରେ। ମିଠା ଚକୁଳି କେତେ ଯେ ଟେଷ୍ଟି ବନିଥିବ, ଦେଖିକି ଜାଣିପାରିବେ। ଅତି କମ୍ ସମୟରେ ସହଜ ଉପାୟରେ ଆପଣମାନେ ଏହାକୁ ତିଆରି କରିପାରିବେ। ଏହିଭଳି ସୁଆଦିଆ ମିଠା ଚକୁଳି ତିଆରି କରିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରାଜକୁମାରୀସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଗୋଟେ କପ୍ ଅଟା ନେବା। ଜାଣିଥିବେ ସମସ୍ତେ ଅଟା କେତେ ଯେ ହେଲ୍ଦି। ତାପରେ ଏଥିରେ ଟିକେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଅଳ୍ପ ଟିକେ ତେଲ ଦେବା, ଗୋଟେ ଚାମଚ ତେଲ। ତେଲ ଦେଇସାରିଲା ପରେ ଅଟା ସାଙ୍ଗରେ ଭଲ ଭାବରେ ମିଶାଇବା। ଆପଣମାନେ ଚାହିଁଲେ ଏଥିରେ ପାନମହୁରି, ଅଳେଇଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇ କରିପାରିବେ। ତାପରେ ଏଥିରେ ଗୁଡ଼ ହାଫ୍ କପ୍ ଦେବା। ଗୁଡ଼ ଦେଇ ଭଲ ଭାବରେ ମିଶାଇବା। ତାପରେ ଏଥିରେ ମୁଁ ଏଇଠି କଞ୍ଚା କ୍ଷୀର ନେଇଛି। ଗୋଟେ କପ୍ ଅଟାରେ ଗୋଟେ କପ୍ କ୍ଷୀର ନେଇଛି। ଅଳ୍ପ ଅଳ୍ପ କ୍ଷୀର ଦେଇ ଭଲ ଭାବରେ ମିଶାଇବା। ଆପଣମାନେ ଚାହିଁଲେ ଏହାକୁ ଉଷୁମ କ୍ଷୀର ମଧ୍ୟ ମିଶାଇ ପାରିବେ। ଦେଖନ୍ତୁ, ମୋର ଏଇଠି ବେଟରଟି ରେଡ଼ି ହେଇଯାଇଛି। ଏଇ ବେଟରଟି ଦୋସା ବେଟର ପରି ହେବା ଦରକାର। ତାପରେ ଆମେ ଏଇଠି ତାୱା ଗରମ କରିବା। ବେଶୀ ଗରମ କରିବେନି, ଲୋ ମିଡ଼ିୟମରେ ରଖିବା। ତାପରେ ଏଇ ବେଟରଟି ପ୍ୟାନ୍ରେ ପକାଇ ଛୋଟ ପ୍ୟାନ୍ କେକ୍ ପରି କରିବା। ତାପରେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ତାପରେ ଆମେ ଏଠି କଭର କାଢ଼ିବା। ତାପରେ ହାଫ୍ ଟି ସ୍ପୁନ୍ ତେଲ ଦେଇ ଆଉ ଟିକେ ସମୟ ସିଝାଇବା। ତାପରେ ଏଥିରେ ମୁଁ ଆଗରୁ ପ୍ରସ୍ତୁତ କରିଥିବା ନଡ଼ିଆ ଗୁଡ଼ ଦେଇ ପୁର ସେଇଟା ଆମେ ଏଇ ଉପରେ ଦେଇ ପ୍ୟାନକେକ୍ ଉପରେ ୱାନ୍ ସାଇଡ଼୍ ଦେବା। ୱାନ୍ ସାଇଡ଼୍ ଦେଇ ତାକୁ ୱାନ୍ ସାଇଡ଼୍ ଫୋଲ୍ଡ କରିବା। ଦେଖନ୍ତୁ, ଫୋଲ୍ଡ କଲା ପରେ ଏଇ ଚକୁଳିର ପୁରା କଲର୍ ପୁରା କେତେ ଚେଞ୍ଜ ହେଇଯାଇଛି। ଦେଖିଲେ ସୁନ୍ଦର ଦେଖାଯିବା ସାଙ୍ଗରେ ଖାଇଲେ ମଧ୍ୟ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ଚାହିଁଲେ ଚିନି ନଡ଼ିଆ ପୁର ମିଶ୍ରଣ ମଧ୍ୟ ଦେଇ ଫୋଲ୍ଡ କରିପାରିବେ। ମୋ ପାଖରେ ଆଗରୁ ନଡ଼ିଆ ପୁରର ମିଶ୍ରଣ ଥିବାରୁ ମୁଁ ଏଥିରେ ଆଡ଼୍ କରିକି ମୁଁ ପ୍ରସ୍ତୁତ କରୁଛି। ତାପରେ ଆମେ ସେମିତି ହିଁ ଗୋଟେ ଗୋଟେ କରି ପିଠା ବନେଇ ନେବା। ଛୁଆମାନଙ୍କ ପାଇଁ ଏହି ରେସିପିଟି ବେଷ୍ଟ ରେସିପି କହିଲେ ଚଳେ, କାହିଁକିନା ଏହି ରେସିପିଟି ପିଲାମାନଙ୍କୁ ବହୁତ ପସନ୍ଦ ମଧ୍ୟ ଆସିଥାଏ, ଖୁସିରେ ମଧ୍ୟ ଖାଇଥାନ୍ତି। ଏହି ରେସିପିଟିକୁ ଆପଣ ସକାଳ ଜଳଖିଆରେ ଅବା ଇଭିନିଂ ସ୍ନାକ୍ସରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୋର ଏଇଠି ହେଇଯାଇଛି। ଦେଖିପାରିବେ ଦୋସାର କେତେ ଭଲ କଲର୍ ଆସିଯାଇଛି।
ଏଭଳି ଭାବରେ ବନାନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସାଙ୍ଗରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।